ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, GSSY scholarship 2022କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ବଢ଼ିଯାଇଛି ଆବେଦନର ଶେଷ ତାରିଖ। ଯେଉଁ ଆବେଦନର ଶେଷ ତାରିଖ ଥିଲା, ତାକୁ ଯାହାକି ଏକ୍ସଟେଣ୍ଡ କରାଯାଇଛି। ବର୍ତ୍ତମାନ ଯାହାକି ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ଯେଉଁମାନେ କି ନୂଆ ଆବେଦନ କରିବେ ସେମାନେ ମଧ୍ୟ କରିପାରିବେ। ଦେନ୍ ଯେଉଁମାନେ କି ଆବେଦନ କରିଥିଲେ ପ୍ରଥମରୁ, ତ ସେମାନେ ରିନ୍ୟୁଆଲ୍ ମଧ୍ୟ କରିପାରିବେ, ଯାହାକି ତା'ର ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇସାରିଛି। ତ ଏଥିରେ କେତେ ଟଙ୍କା ମିଳିଥାଏ ନା ବର୍ଷକୁ 20,000 ଲେଖା ହିଁ ମିଳିଥାଏ। ତ ଆପଣଙ୍କର ଯେତିକି ବି ଇୟର୍ ଥିବ, ତ ଯାହାକି ସମସ୍ତ ଇୟର୍ ପାଇଁ ଯାହାକି ପ୍ରତି ବର୍ଷକୁ ଯାହାକି 20,000 ଟଙ୍କା ହିଁ ମିଳିଥାଏ। ତ ଏଥିରେ ଯାହାକି SC, ST, general, OBC, SEBC, EBC, ଯାହାକି ସମସ୍ତ କାଟାଗୋରୀର ଷ୍ଟୁଡେଣ୍ଟ ହିଁ ଆବେଦନ କରିପାରିବେ। ଦେନ୍ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ କି ଏଥିରେ କେଉଁ ଷ୍ଟୁଡେଣ୍ଟ ମାନେ ଯାହାକି ଆବେଦନ କରିବେ, +2, +3 କ'ଣ, ଯାହାକି ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ଯାହାକି ଜଣାଇବି। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା। ସୋ ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ଯେଉଁ ରିଲିଜ୍ ହେଇଛି, ଏଇ ନୋଟିସ୍ଟି ଯାହାକି 17 ନଭେମ୍ବରରେ ଯାହାକି ରିଲିଜ୍ କରାଯାଇଛି, ଯାହାକି ଆପଣଙ୍କ ଜାଣିବା ନିଶ୍ଚିତ ରୂପେ ଆବଶ୍ୟକ କି 17 ନଭେମ୍ବରରେ ଯାହାକି ଏଇ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା extension of deadline for online application and online validation of Gopabandhu Shiksha Sahayata Yojana scholarship for the year 2021-22। ତ 2021-22 ସେସନ୍ର ଯାହାକି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଯେଉଁମାନେ ବି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ଯାହାକି କରିପାରିବେ। ଦେନ୍ ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ଆବେଦନ କରିଥିଲେ, ତ ସେମାନେ ଯାହାକି ରେନୁଆଲ୍ ଯଦି କରିନାହାନ୍ତି, ତ ରେନୁଆଲ୍ ମଧ୍ୟ କରିପାରିବେ। ତ ତା ସହିତ ଦେଖନ୍ତୁ, ଡେଡ଼ଲାଇନ୍ ଏଠାରେ ଯାହାକି କ'ଣ ଦିଆଯାଇଛି ଦେଖନ୍ତୁ। I am directed to intimate you regarding extension of deadline for online application and online validation of Gopabandhu Shiksha Sahayata scholarship by institute and DWO for the year 2021-22 as mentioned below. You are requested to keep the scheme live in state scholarship portal up to the new extended dates. ତ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ କୁହାଯାଇଛି କି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାହାକି ଆପଣମାନେ ଏ ଯେଉଁ ନ୍ୟୁ ଏକ୍ସଟେଣ୍ଡ ଡେଟ୍କୁ ଯାହାକି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କୌଣସି ବି ଇନଫର୍ମେସନ୍ ନାହିଁ। ତ ଫ୍ରେଣ୍ଡ, ସେଠାରେ ହିଁ ଜାଣିନିଅନ୍ତୁ କି ଯେଉଁ ସ୍କଲାରସିପ୍ ନେମ୍ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ 2021-22। ଦେନ୍ ଆକ୍ଟିଭିଟିସ୍ କ'ଣ ରହିଛି? ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ଯାହାକି ଅନଲାଇନ୍ ଆପ୍ଲିକେସନ୍ ବାଇ ଷ୍ଟୁଡେଣ୍ଟସ୍, ଯାହାକି ଷ୍ଟୁଡେଣ୍ଟ ନୂଆରେ ଆବେଦନ କରିପାରିବେ। ଦେନ୍ ଯେଉଁମାନେ କି ଆବେଦନ କରିଛନ୍ତି, ସେମାନେ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହିଛି ନା 15/12/2022, ଯାହାକି ଡିସେମ୍ବର 15 ପର୍ଯ୍ୟନ୍ତ ହିଁ ଶେଷ ତାରିଖ ରହିଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, fresh and renewal online validation heads of institution, principal concern and DWO concern, ଯାହାକି 31/12/2022 ସୁଦ୍ଧା ଯାହାକି ସମସ୍ତ ପ୍ରକ୍ରିୟା ମଧ୍ୟ ସରିଯିବ ବୋଲି ଏଠାରେ କୁହାଯାଇଛି। ତ ଏଥିରେ କେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିବେ, କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, +3 ଦେନ୍ PG। ତ ଯେଉଁ ଷ୍ଟୁଡେଣ୍ଟମାନେ 2021-22 ସେସନ୍ରେ ଆଡ଼ମିସନ୍ ନେଇଛନ୍ତି, +3 ଷ୍ଟୁଡେଣ୍ଟ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ସେମାନେ ଯାହାକି ଆବେଦନ କରିପାରିବେ। ଦେନ୍ ଯେଉଁମାନେ କି 2021-22 ସେସନ୍ରେ ଆଡ଼ମିସନ୍ ନେଇଛନ୍ତି ପିଜିରେ, ସେମାନେ ଯାହାକି ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଏବଂ ଏଥିରେ କେତେ ଟଙ୍କା ମିଳିବ ନା ଏଥିରେ ଯାହାକି ଆପଣଙ୍କୁ ପ୍ରତିବର୍ଷ 20,000 ଟଙ୍କା ହିଁ ମିଳିବ। ତ ପ୍ରତିବର୍ଷ ଯାହାକି 20,000 ଟଙ୍କା ହିଁ ମିଳିବ। ଦେନ୍ ଯଦି ଆପଣମାନେ ବର୍ତ୍ତମାନ ସମୟରେ ଯାହାକି ଆବେଦନ କରିସାରିଛନ୍ତି +3 ଯେଉଁ 2021-22 ସେସନ୍ର ଷ୍ଟୁଡେଣ୍ଟମାନେ, ଯଦି ସେମାନେ ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହେଲେ ସେମାନେ ଯାହାକି ସେମାନେ ଆବେଦନ କରିଛନ୍ତି, ତ ସେମାନେ ରିନ୍ୟୁଆଲ୍ କରିବେ। ଏବଂ ଯଦି ଥାର୍ଡ଼ ଇୟର୍କୁ ଯାଇଛନ୍ତି, ସେମାନେ ମଧ୍ୟ ରିନ୍ୟୁଆଲ୍ କରିବେ। ଯଦି ପିଜିର ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ଯଦି ତାଙ୍କର ଯାହାକି ସେକେଣ୍ଡ ଇୟର୍କୁ ଯାଇଛନ୍ତି, ତ ସେମାନେ ମଧ୍ୟ ଯାହାକି ଏଠାରେ ରିନ୍ୟୁଆଲ୍ କରିବେ। ତ ଯେଉଁମାନେ ବି ଆବେଦନ କରିଥିଲେ, ନିଶ୍ଚିତ ରୂପେ ରିନ୍ୟୁଆଲ୍ କରିନିଅନ୍ତୁ, ଯାହାକି ପ୍ରତି ବର୍ଷ ହିଁ ଏଥିରେ 20,000 ଟଙ୍କା ହିଁ ମିଳିବ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।